ମହାବିଷୁବ ପଣା ସଂକ୍ରାନ୍ତିରେ ଠାକୁରମୁଣ୍ଡାରେ ପଣା ବାଣ୍ଟିଲେ ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ଶୁକ୍ରବାର ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶା ପ୍ରସିଦ୍ଧ ମା ବାସୁଳୀଙ୍କ ଉଡ଼ା ପର୍ବ ଅବସରରେ ଠାକୁରମୁଣ୍ଡା ବ୍ଲକ ବିଜେଡି ପକ୍ଷରୁ ଆୟୋଜନ କରାଯାଇଥିବା ଜଳଛତ୍ରକୁ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟିକା ତଥା ମହିଳା ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଫିତା କାଟି ଉଦ୍ଘାଟନ କରିଛନ୍ତି। ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଉଦ୍ଘାଟିତ ଏହି ଜଳଛତ୍ରରେ ଦିନ ପ୍ରାୟ 1ଟା ସମୟରେ ନିଜେ ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ ଜନସାଧାରଣଙ୍କୁ ଦହି ସରବତ, ପଣା ବଣ୍ଟନ କରିଥିଲେ। ତେବେ କରଞ୍ଜିଆର ଏହି ବିଧାୟିକା ବାସନ୍ତୀ ହେମ୍ବ୍ରମ ମନ୍ତ୍ରୀପଦ ଗ୍ରହଣ କରିବା ପରେ ମଧ୍ୟ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ କେବେ ହେଲେ କରଞ୍ଜିଆ ନିର୍ବାଚନ ମଣ୍ଡଳୀକୁ ଅବହେଳା କରିନଥିବା ବେଳେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କର ଯୋଗଦାନ ଜନସାଧାରଣଙ୍କର ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରୁଥିବା ଶୁଣିବାକୁ ମିଳୁଛି। ତେବେ ବ୍ୟସ୍ତବହୁଳ କାର୍ଯ୍ୟ ମଧ୍ୟରେ ଶ୍ରୀମତୀ ହେମ୍ବ୍ରମ ଶୁକ୍ରବାର ଦିନ ତମାମ ଠାକୁରମୁଣ୍ଡା ଜନସାଧାରଣଙ୍କ ସହ ଆଲୋଚନା କରିବା, ପଣା ସରବତ ବାଣ୍ଟିବା ଓ ମଧ୍ୟରାତ୍ରିରେ ଉଡ଼ା ପର୍ବରେ ଜନସାଧାରଣଙ୍କୁ ଉତ୍ସାହିତ କରିବା ପାଇଁ ମା ବାସୁଳୀ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହିବା ତାଙ୍କର ଲୋକପ୍ରିୟତାକୁ ଦ୍ୱିଗୁଣିତ କରିଥିବା ଶୁଣିବାକୁ ମିଳୁଛି। ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ ନିଜେ ପଣା ବାଣ୍ଟୁଥିବାରୁ ଅନେକ ଜନସାଧାରଣ ତାଙ୍କଠାରୁ ପଣା ପିଇବା ପାଇଁ ଗହଳି କରୁଥିବା ଦେଖିବାକୁ ମିଳିଥିଲା। ଏହି ଜଳଛତ୍ର ଉଦ୍ଘାଟନ ଉତ୍ସବରେ ମୟୂରଭଞ୍ଜ ଜିଲ୍ଲା ଛାତ୍ର ବିଜେଡି ସଭାପତି ଆନିସ ମାନ୍ନା, କରଞ୍ଜିଆ ବ୍ଲକ ବିଜେଡିର ବରିଷ୍ଠ ନେତା ସିପୁ ନାୟକ, ଉତ୍ତର ଓଡ଼ିଶା ବିଜେଡି ସାଧାରଣ ସମ୍ପାଦକ ଦେବାଶିଷ ସେନାପତି, ଠାକୁରମୁଣ୍ଡା ବ୍ଲକ ବିଜେଡି ସଭାପତି ନନ୍ଦକିଶୋର ବାରିକ, ଠାକୁରମୁଣ୍ଡା ବ୍ଲକ ଯୁବ ବିଜେଡି ଉପସଭାପତି ସୁବୋଧ ବାରିକ, ଛାତ୍ର ବିଜେଡି ସଭାପତି ନୀତିଶ ନନ୍ଦ, ଉପସଭାପତି ଅନୁଭବ ମହାପାତ୍ର, ଠାକୁରମୁଣ୍ଡା ପଞ୍ଚାୟତ ସମିତି ସଭ୍ୟ ଅଜୟ ପଲେଇ, ମହୁଲଡିଆ ପଞ୍ଚାୟତ ସମିତି ସଭ୍ୟ ନିରଞ୍ଜନ ମହାନ୍ତ, ସମାଜସେବୀ ଦୀପକ ନାୟକ, ପଦ୍ମଲୋଚନ ନନ୍ଦ, ନାରୀ ସଂଗଠିକା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ବରିଷ୍ଠ ବିଜେଡି ନେତା ଚନ୍ଦ୍ରଶେଖର ପଣ୍ଡା, ଅଭୟ ସାହୁ, ଆକ୍ରମ ଅଲ୍ଲୀ, ବୁଲୁ ସାହୁ ପ୍ରମୁଖ ସମେତ ବରିଷ୍ଠ ଯୁବ ଛାତ୍ର ବିଜେଡିର ଅନେକ କର୍ମୀ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭିଡିଓ ଭାଇରାଲ ପରେ ଚେତା ପଶିଲା ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ବାବୁଙ୍କ କାରନାମା। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ଫରେଷ୍ଟ ରେଞ୍ଜର ସିଂସାରୀ ବନାଞ୍ଚଳ ଉପବିଭାଗର ଏକ ଭିଡିଓ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଭାଇରାଲ ପରେ ଫରେଷ୍ଟ ଗାର୍ଡ ଓ ବନାଞ୍ଚଳ ଅଧିକାରୀଙ୍କ ହୋସ୍ ଉଡ଼ିଯାଇଥିବା ବେଳେ ଏ ଘଟଣା ଉପରେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିବା ପାଇଁ ତତ୍ପର ଦେଖାଯାଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଏହି ଭାଇରାଲ ହେବା ଭିଡିଓ ଘଟଣା ଏକ ବର୍ଷ ପୁରୁଣା। କିନ୍ତୁ ଏକ ବର୍ଷ ପୁରୁଣା ଘଟଣାକୁ ଚାପି ଦେବା ପାଇଁ ଗାର୍ଡ ଓ ଫରେଷ୍ଟର ମହାଶୟ ଯେପରି ଘଟଣାକୁ ଚାପି ଦେବାକୁ ଚେଷ୍ଟା ଚଳାଇଛନ୍ତି, ଏହା ଏକ ସାଧାରଣରେ ପ୍ରଶ୍ନବାଚୀ। ସିଂସାରୀ ବନାଞ୍ଚଳ ଅଧିକାରୀ ଓ ଗାର୍ଡ ନିରୀହ ଆଦିବାସୀଙ୍କୁ କିଭଳି ଭାବେ ଶୋଷଣ କରୁଛନ୍ତି, ଏ ଭିଡିଓ ଜରିଆରେ ଦେଖିବାକୁ ମିଳିଛି। ଏକ ବର୍ଷ ପୂର୍ବେ କୀର୍ତ୍ତନ ଗୌଡ଼ ନାମକ ଜଣେ ବ୍ୟକ୍ତି, ଗ୍ରାମ ଦନ୍ଦିବେଡ଼ା, ସେ ତାଙ୍କ ଘର କାନ୍ଥକୁ ଲାଗି ରହିଥିବା ଏକ ବିପଦ ସଂକୁଳ ଗଛକୁ କାଟି ଦେଇଥିଲେ। ବର୍ଷା ପବନରେ କାଳେ ଘର ଉପରେ ପଡ଼ିଯିବ ଡରି ଗଛଟିକୁ କାଟିଥିଲେ ଏବଂ ନିଜ ଘର ତିଆରି ପାଇଁ ଇଟା ଭାଟିରେ ସେ କାଠକୁ ବ୍ୟବହାର କରିଥିଲେ। ଏ ଘଟଣା ଜାଣି ସିଂସାରୀ ଫରେଷ୍ଟର କୀର୍ତ୍ତନ ଗୌଡ଼ଙ୍କୁ ଫରେଷ୍ଟ ଅଫିସ ଡକାଇ ତା ନାମରେ କେସ୍ ଲଗାଇ ତତେ ହାଜତରେ ମାରିଦେବୁ କହି ଧମକ ଚମକ ଦେଇଥିଲେ। ନିରୀହ ଆଦିବାସୀ ଜଣକ ଅତି କାକୁତି ମିନତି କରିବା ପରେ ବ୍ୟକ୍ତି ଜଣକୁ ପ୍ରଥମେ 3000 ଟଙ୍କା ଦେବାକୁ ପଡ଼ିବ, ନହେଲେ ତା ନାଁରେ କେସ୍ କରିଦେବୁ ବୋଲି କହିଥିଲେ। କୀର୍ତ୍ତନ ଗୁହାରି କରିଥିଲେ, ହେ ମୁଁ ନିରୀହ ଗରିବ, ଏତେ ଟଙ୍କା ଦେଇପାରିବି ନାହିଁ, 500 ଟଙ୍କା ଦେଇପାରିବି। ତାପରେ ବି ଫରେଷ୍ଟର କାମାକ୍ଷା ପ୍ରସାଦ ସ୍ୱାଇଁ ବାଧ୍ୟ କରି କହିଲେ, 2000 ଟଙ୍କା ଦେ, ରସିଦ ନେଇଯିବୁ, ତୋର କେସ୍ ଆଉ ଲାଗିବ ନାହିଁ। କୀର୍ତ୍ତନ ଶେଷରେ ଧାର ଉଧାର କରି ଟଙ୍କା ଯୋଗାଡ଼ କରି ଫରେଷ୍ଟ ବାବୁଙ୍କୁ ଦେଇଥିଲେ, କିନ୍ତୁ ଟଙ୍କାର ରସିଦ ପାଇନଥିଲେ। ଏହି ଘଟଣାର ଏକ ବର୍ଷ ପରେ ଭିଡିଓ ଭାଇରାଲ ହେବା ପରେ 3-4 ଦିନ ପରେ 9 ଏପ୍ରିଲ 2023 ତାରିଖ ରାତ୍ର ସମୟରେ କୀର୍ତ୍ତନଙ୍କ ଘରେ ବନ କର୍ମଚାରୀ ଯାଇ 2000 ଟଙ୍କାର ରସିଦ ଦେଇ ଆସିଥିଲେ। ଯେତେବେଳେ କୀର୍ତ୍ତନ ଟଙ୍କା ଦେଲେ, ସେତେବେଳେ କେଉଁ କାରଣରୁ ରସିଦ ଦେଲେ ନାହିଁ, ଏହା ସବୁଠାରୁ ବଡ଼ ପ୍ରଶ୍ନ। ଭିଡିଓ ଭାଇରାଲ ପରେ ରାତାରାତି କ'ଣ ପାଇଁ କୀର୍ତ୍ତନଙ୍କ ଘରକୁ ଯାଇ ରସିଦ ଦେଲେ? ଏ ବିଷୟରେ ଉମରକୋଟ ରେଞ୍ଜରକୁ ପଚାରି ବୁଝିବାରୁ ସେ କହିଲେ, ଏ ବିଷୟରେ ମୁଁ କିଛି ଜାଣିନାହିଁ। ଯେଉଁ ଭିଡିଓ ଭାଇରାଲ ହେଉଛି ଆମ ଷ୍ଟାଫକୁ ବଦନାମ କରିବା ପାଇଁ ବୋଲି ଫୋନ୍ ମାଧ୍ୟମରେ କହିଥିଲେ।
ଏ ଘଟଣାର ସତ୍ୟାସତ୍ୟର ତଦନ୍ତ ପାଇଁ ନିର୍ଦ୍ଦେଶ ନ ଦେଇ ନିଜ ସହଯୋଗୀ ଷ୍ଟାଫକୁ ଘଣ୍ଟ ଘୋଡ଼ାଇବା ପାଇଁ ଏକ ତଦନ୍ତ ସାପେକ୍ଷ। ଏ ଘଟଣାର ତଦନ୍ତ କରି ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଗାମୀ ଦିନରେ ଏପରି ଘଟଣା ଆଗକୁ ଆଉ ଘଟି ନପାରେ ବୋଲି ସ୍ଥାନୀୟ ଜନସାଧାରଣ ମତ ପ୍ରକାଶ କରିଛନ୍ତି। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର। ଖଲ୍ଲିକୋଟରେ 1242 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ପଟ୍ଟା ବଣ୍ଟନ। ଖଲ୍ଲିକୋଟରେ ଆଜି 1242 ଜଣ ହିତାଧିକାରୀଙ୍କୁ ଗ୍ରାମକଣ୍ଠ ପଟ୍ଟା ବଣ୍ଟନ ହୋଇଛି। ଏହି ଉପଲକ୍ଷେ ସ୍ଥାନୀୟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ ତହସିଲଦାର ରାଜକିଶୋର ପଟ୍ଟନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଡିଓ ବିକ୍ରମ ଦୋରା, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟରିଂ ନିରଞ୍ଜନ ବେହେରା, ଅତିରିକ୍ତ ତହସିଲଦାର ନବକିଶୋର ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଥିଲେ।
ବେହେରା, ଅଧ୍ୟକ୍ଷ, ଖଲ୍ଲିକୋଟ ଏନ୍ଏସି।
କଣ କହିବେ, ଆଜି ଖଲ୍ଲିକୋଟ ତହସିଲ ଅଣ୍ଡରରେ ପଟ୍ଟା ବଣ୍ଟନ ହେଉଛି, ଗ୍ରାମକଣ୍ଠ ପଟ୍ଟା ବଣ୍ଟନ, ତ କେମିତି କ'ଣ କାର୍ଯ୍ୟକ୍ରମ ଦେଖୁଛନ୍ତି?
ଆଜି ଗୋଟେ ଅପୂର୍ବ ଦିନ। ଆଉ ଏଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିକଟରେ ଯେଉଁ ଗଞ୍ଜାମ ଗସ୍ତ କରିଥିଲେ, ସିଏ ସେଇଠି ପ୍ରଚାର କରୁଥିଲେ ତାଙ୍କର ଯେ ଗରିବ ଲୋକମାନଙ୍କ ପାଇଁ ପଟ୍ଟା କେମିତି ସୁବିଧାରେ ବଣ୍ଟନ କରାଯିବ, ଗ୍ରାମକଣ୍ଠ ପଟ୍ଟା। ଆଉ ତାଙ୍କର ଏତେ ଉଦାର ହୃଦୟ ଆଉ ଏତେ ମାନେ ଆମର ଲୋକ ମାନେ ଓଡ଼ିଶାବାସୀଙ୍କ ପାଇଁ ତାଙ୍କ ହୃଦୟରେ ଯେଉଁ ସ୍ଥାନ ଅତି କୋମଳ ଏବଂ ସାହାଯ୍ୟ, ମାନେ ତାଙ୍କର ଯେଉଁ ଅବଦାନ ଆଉ ସେ ଆମର ଗରିବ ଲୋକମାନଙ୍କ ପାଇଁ ସେମାନଙ୍କର ଯେଉଁ ତାଙ୍କ ମନ ଭିତରେ ଯେଉଁ କେଉଁ କେଉଁ ଟାଇପ୍ର ଆମର ଲୋକମାନେ କେମିତି ଉପରକୁ ଉଠିବେ, ତାଙ୍କ ସୁବିଧାରେ କେମିତି ଗ୍ରାମ କଣ୍ଟକ ପଟ୍ଟା ପାଇବେ, ବହୁତ ଲୋକ ହଇରାଣ ହେଉଥିଲେ। ତା ଫଳରେ ଆମର 1240 ଖଣ୍ଡେ ଆଜି ବଣ୍ଟନ ହେଲା। ତହସିଲ ଏବଂ ଆମର ଏନ୍ଏସି ମାନେ ଖଲ୍ଲିକୋଟ ଅଞ୍ଚଳର 1240 ଗ୍ରାମକଣ୍ଠ ବଣ୍ଟନ କରାଗଲା। ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅବଦାନ, ଯେଉଁ ତାଙ୍କ ଭିତରେ ଚେଷ୍ଟା ଯେ ମାନେ ଗଞ୍ଜାମ ଗସ୍ତରେ ଆସିବା ସମୟରେ ସେ ତାଙ୍କର ପ୍ରଚାର କରିଥିଲେ ଯେ ଆମର ଲୋକମାନଙ୍କୁ ଗ୍ରାମ କଣ୍ଟକ ପଟ୍ଟା ଦିଆଯାଉ, ତାଙ୍କୁ ଥଇଥାନ କରାଯାଉ ପଟ୍ଟା ଦେଇକରି। ତାଙ୍କର ଯେଉଁ ସୁବିଧା ଅସୁବିଧା, ବହୁତ ହଇରାଣ ହେଉଥିଲେ ତାଙ୍କର ପିଲାମାନଙ୍କର ବା ତାଙ୍କର ପାଠପଢ଼ାରେ ତାଙ୍କ କିଛି ଗୋଟେ ସୁବିଧା ପାଇପାରୁନଥିଲେ। ପଟ୍ଟା ପାଇବା ଫଳରେ ସେମାନେ ତାଙ୍କର ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ବି ପାଇପାରିବେ ଆଉ ବିଭିନ୍ନ ଜାଗାରେ ମଧ୍ୟ ତାଙ୍କର ସୁବିଧାରେ ମାନେ ତହସିଲ କୁହନ୍ତୁ, ସବୁ ମାନେ ସବୁ କ୍ଷେତ୍ରରେ ତାଙ୍କର ବହୁତ ସୁବିଧା ହେଇଗଲା।
ସାର୍, ଆଜି କେତେ ଲୋକଙ୍କୁ ଦିଆଗଲା?
ତାକୁ ଆଜି ପ୍ରାୟ 1240 ଗ୍ରାମ ପଟ୍ଟା ବଣ୍ଟନ କରାଗଲା। ଆଉ ଏଇସବୁ କାର୍ଯ୍ୟକ୍ରମ ପାଇଁ ସାରା ମାନେ ଓଡ଼ିଶାରେ କ'ଣ, ସାରା ଭାରତରେ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଚର୍ଚ୍ଚିତ ଏବଂ 5ଟି ସଚିବ ମଧ୍ୟ ତାଙ୍କର ମଧ୍ୟ ଯେଉଁ ବିକାଶର ଧାରା ଆମ ଓଡ଼ିଶା ପାଇଁ ଆଉ କହିଲେ ନ ସରେ। ମାନେ କେଉଁ ଷ୍ଟେଜ୍ରେ କୁହନ୍ତୁ, କୃଷି କ୍ଷେତ୍ରରେ କୁହନ୍ତୁ କି ଇରିଗେସନ୍ କୁହନ୍ତୁ କି ଧରାଯାଉ ଶିକ୍ଷା କ୍ଷେତ୍ରରେ କୁହନ୍ତୁ କି ଧର ରାସ୍ତାଘାଟ ଏବଂ ଗରିବ ଲୋକମାନେ ଧର ମାନେ କେତେଟା ଯୋଜନା ଅଛି ଏନ୍ଏସି
ନିହାତି ଭାବେ କହିବା, ଖଲ୍ଲିକୋଟ ତହସିଲ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା।
ମାନେ ଅଶେଷ ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖଲ୍ଲିକୋଟ ତହସିଲ ଏବଂ ଏନ୍ଏସି ତରଫରୁ ଅଶେଷ ଧନ୍ୟବାଦ। ଆଉ ତାଙ୍କର ଯେଉଁ ସାଧୁ, ତାଙ୍କୁ ସାଧୁବାଦ କହିଲେ ନ ସରେ। ମାନେ ତାଙ୍କର ଯେଉଁ ସାଧୁତା, ତାଙ୍କର ଯେଉଁ ହୃଦୟରେ କୋମଳତା ଆମର ଗରିବ ଲୋକଙ୍କ ପାଇଁ ଆଉ କିଛି ଆଉ ତାର ଭାଷା ଆମେ ଦେଇ କହିପାରିବୁନି। ଆଉ ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ଗରିବ ଲୋକମାନଙ୍କର ଯେଉଁ ମନର କଷ୍ଟ ବୁଝିକି ଯେଉଁ ତାଙ୍କର ସୁବିଧା କରୁଛନ୍ତି, ଏଇଟା ବୋଧେ ବହୁତ ମାନେ ବହୁତ ଆଶ୍ଚର୍ଯ୍ୟ, ମାନେ ବହୁତ କିଛି ବହୁତ ଭଲ ଜିନିଷ ଏତିକି।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ଚେୟାରମ୍ୟାନ୍ ବି ଉପସ୍ଥିତ ଅଛନ୍ତି। ଆମେ ଆମର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ତା ପୂର୍ବରୁ ମୁଁ ମାନ୍ୟବର ବିଧାୟକଙ୍କୁ କହିବି, ସେ ଦିପଦ କହିବେ।
ରାଜେଶ କୁମାର ପଟ୍ଟନାୟକ ମହୋଦୟ, ତା ସହିତ ଆମର ବ୍ଲକର ବିଡ଼ିଓ ଦୋରାବାବୁ ଉପସ୍ଥିତ ଅଛନ୍ତି, ଉପସ୍ଥିତ ଅଛନ୍ତି ତହସିଲ ଅଫିସର ଷ୍ଟାଫ ସମସ୍ତ, ସାମ୍ନାରେ ଅଛନ୍ତି ମୋର ହିତାଧିକାରୀ, ସମସ୍ତ ଜନସାଧାରଣ, ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ମୋର ପ୍ରଥମେ ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ ଜଣାଉଛି। ଆପଣ ଜାଣନ୍ତି, କିଛି ଦିନ ତଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମ କଣ୍ଟକ ପଟ୍ଟାର ଉଦ୍ଘାଟନ କାର୍ଯ୍ୟକ୍ରମ କରିଥିଲେ। ଆଜି ତହସିଲଦାରଙ୍କ ନେତୃତ୍ୱରେ ଆଜି ଗ୍ରାମ କଣ୍ଟକ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଉପସ୍ଥିତ ତହସିଲଦାରକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆପଣ ଜାଣନ୍ତି, ଯେତେବେଳେ ତହସିଲ ଅଫିସରରେ ଯାହା ବି କାମ ଆମକୁ ପଡ଼ୁଥିଲା, ଆମେ
ଯୋଗୀ ଦାସ, ପିତା ଅରକ୍ଷିତ ଦାସ, ଗୋପପୁର। ଲାବଣ୍ୟ ଭୂୟାଁ, ସ୍ୱାମୀ ନାରାୟଣ ଭୂୟାଁ।
ଖଲ୍ଲିକୋଟ ତହସିଲ ଅଣ୍ଡରରେ କେତେ ପଟ୍ଟା ବଣ୍ଟନ କରାଗଲା ଆଉ କେତେ ହିତାଧିକାରୀ ଉପସ୍ଥିତ ରହୁଛନ୍ତି?
ଆଜି ଆମେ ଯେଉଁ ଅନରେବଲ୍ ସିଏମ୍ଙ୍କର 24 ପ୍ରୋଗ୍ରାମ୍ ହେଇଥିଲା, ଆମେ ପୁରା ପଟ୍ଟା ବାଣ୍ଟି ପାରିନଥିଲୁ। ଆମର ଯେଉଁ ବଳକା ପଟ୍ଟା ରହିଥିଲା 1242, ସେଗୁଡ଼ାକୁ ଆଜି ଆମର ଯେଉଁ ପ୍ରତ୍ୟେକ 11ଟା ସାର୍କିଲ୍ ଅଛି, ସବୁ ସାର୍କିଲ୍ର ହିତାଧିକାରୀଙ୍କୁ ଡାକିକି ଏଇ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପରେ ପଟ୍ଟା ବଣ୍ଟନ ଏମଏଲଏ ମାଧ୍ୟମରେ କଲୁ।
ନିହାତି ଭାବେ କହିବା, ଏ ପଟ୍ଟା ବଣ୍ଟନ ଦ୍ୱାରା ହିତାଧିକାରୀମାନେ ଉପକୃତ ହୋଇପାରିବେ?
ହଁ, ନିଶ୍ଚିତ ଭାବରେ ଉପକୃତ ହେବେ, କାହିଁକିନା ଏଇଟା ତାଙ୍କର ବହୁତ ଦିନର ଆଶା ଆକାଂକ୍ଷା ଥିଲା। ସେମାନେ ଏଇ ଯେଉଁ ଗ୍ରାମକଣ୍ଠ ପଟ୍ଟା ଗୁଡ଼ାକ ନ ହେବା ଲାଗି ସେମାନେ ଟ୍ରାନ୍ସଫର୍ କରିପାରୁନଥିଲେ କି ବିକା କି କିଣା କିଛି କରିପାରୁନଥିଲେ। ବର୍ତ୍ତମାନ ସେମାନେ ସେ ଜମିକୁ ବିକିପାରିବେ ବା ଯାହା ବି ହସ୍ତାନ୍ତର କରିପାରିବେ। ସେଟା ପୂର୍ବରୁ ହସ୍ତାନ୍ତର ଯୋଗ୍ୟ ନଥିଲା।
ପଟ୍ଟା ଲୋକଙ୍କୁ ବଣ୍ଟନ କରିଥିଲେ ତ କ'ଣ କହିବେ, କେତେ ପଟ୍ଟା ବଣ୍ଟନ କରାଗଲା ଆଉ କେତେ ସଂଖ୍ୟକ ଲୋକ ଉପସ୍ଥିତ ଥିଲେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 5T ମାଧ୍ୟମରେ ଆମର ଖଲ୍ଲିକୋଟ ତହସିଲଦାରଙ୍କ ନେତୃତ୍ୱରେ 1242 ପଟ୍ଟା ଗ୍ରାମକଣ୍ଟକ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମସ୍ତ ହିତାଧିକାରୀ ଏଠାରେ ଉପସ୍ଥିତ ଅଛନ୍ତି। ଆମର ବିଡ଼ିଓ ସାର୍ ଅଛନ୍ତି, ଆଡିସନାଲ ତହସିଲଦାର ଅଛନ୍ତି, ତହସିଲଦାର ଅଛନ୍ତି, ତାପରେ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ତା ସହିତ ଗ୍ରାମ ସରପଞ୍ଚ, ସମିତି ସଦସ୍ୟ, ତହସିଲ ଅଫିସର ସମସ୍ତ ଡିପାର୍ଟମେଣ୍ଟ ଉପସ୍ଥିତ ରହି ଆମର ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦେଖନ୍ତୁ, 5T ମାଧ୍ୟମରେ ଆଜି କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ହଉ, ରେସିଡେଣ୍ଟ ସାର୍ଟିଫିକେଟ୍ ହଉ, ଇନକମ୍ ସାର୍ଟିଫିକେଟ୍ ହଉ, ତା ସହିତ ପିଲାମାନଙ୍କର ଶିକ୍ଷାର ବିକାଶ ଭାବରେ ଯେତେ ସବୁ କାଗଜ ଆମର ଦରକାର ପଡ଼ୁଛି, ଆଜି ତହସିଲ ମାଧ୍ୟମରେ, ଆଜି 5T ମାଧ୍ୟମରେ ପ୍ରତ୍ୟେକ ଘରକୁ ପହଞ୍ଚି ପାରୁଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମେ ଯଦି ଦେଖିବା, ତହସିଲ କାର୍ଯ୍ୟାଳୟକୁ ଯେକୌଣସି ଆମେ କାଗଜ କରିବାକୁ ଗଲେ ମଧ୍ୟ ଆମର କାଗଜ ହଠାତ୍ କିନା ହୋଇପାରୁନଥିଲା। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱତନ୍ତ୍ର ପଦକ୍ଷେପ ଯୋଗୁଁ ଆଜି 5T ମାଧ୍ୟମରେ ପ୍ରତି କ୍ଷେତ୍ରରେ ପ୍ରତ୍ୟେକ କାଗଜ, ଆଜି ଗ୍ରାମକଣ୍ଟକ ପଟ୍ଟା ହେଉ, ଯାହା କିଛି କାଗଜ ପିଲାମାନଙ୍କର ଶିକ୍ଷା ପାଇଁ ଉପକୃତ ହୋଇପାରୁଛନ୍ତି। ସେଥିପାଇଁ ଆଜି ସୁରୁଖୁରୁରେ କାଗଜ ପଟ୍ଟା ହେଇପାରୁଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଦେବି ଆଉ ତହସିଲର ସମସ୍ତ ଡିପାର୍ଟମେଣ୍ଟକୁ ଅଶେଷ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଖଲ୍ଲିକୋଟ ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିବା ବେଳେ ସମସ୍ତ ଆର୍ଆଇ, ସୁପରଭାଇଜର, ଆଇନଜୀବୀ ଡି ରବି ଚଲମ ଉପସ୍ଥିତ ଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।